ପରବର୍ତ୍ତୀ ପ୍ରତିଯୋଗୀ ଦୟାକରି ମଞ୍ଚକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତମ ନାଁ ପଚାରିବାର ଆବଶ୍ୟକତା ନାହିଁ, ଗାଁ ପଚାରିବାର ଆବଶ୍ୟକତା ନାହିଁ। ତମେ ଏମିତି ଆକ୍ଟିଂ କରିକି ଦେଖେଇବ, ଆମେ ନାଁ ଗାଁ ଅଟୋମେଟିକ୍ ଜାଣିଦେବୁ। ଓକେ?
ନିଶ୍ଚୟ, ନିଶ୍ଚୟ ସାର୍।
ଚલો, ଭେରି ଗୁଡ୍, ଆକ୍ସନ।
ତୁ ପାଗଳ ହେଇଯାଇଛୁ। ତୁ ମତେ ବାହା ହେବା କଥା ଭାବିବାକୁ ସାହସ କେମିତି କଲୁ? ହଁ ହଁ, ପ୍ଲିଜ୍ ସଟ୍ ଅପ୍। ଏଇ ଦେଖ, ଦେଖ ସେପଟେ, ଇଏ ହେଉଛନ୍ତି ମୋ ଦାଦା। ତାଙ୍କର ଏଇ ହାତରେ ମତେ ଖୁଆଇ ପିଆଇ ଏଡ଼ିଟେରୁ ଏଡ଼େ ବଡ଼ କରିଛନ୍ତି। ହେଲେ ତୁ କ'ଣ କଲୁ? ତୁ ତାଙ୍କର ସେ ହାତକୁ ଭାଙ୍ଗିଦେଲୁ। ଆଉ ଡକ୍ଟର କହିଛନ୍ତି ତାଙ୍କ ହାତ ଠିକ୍ ହେବାକୁ 2ରୁ 3 ବର୍ଷ ଲାଗିବ। ଆଉ ଇଏ ହେଉଛନ୍ତି ମୋ ବିକ୍ରମ ଭାଇ, ଯିଏ ଆମ ଘରର ସବୁ ଭଲ ମନ୍ଦ ବୁଝାବୁଝି କରନ୍ତି। ହେଲେ ତୁ କ'ଣ କଲୁ? ତୁ ତାଙ୍କ ଗୋଡ଼କୁ ଭାଙ୍ଗି ଚୁରମାର କରିଦେଲୁ। ତାଙ୍କ ଗୋଡ଼ କେବେ ଠିକ୍ ହେବ, ସେ ନିଜ ଗୋଡ଼ରେ କେବେ ଛିଡ଼ା ହେବେ, ସେ କଥାର କିଛି ବି ଭରସା ନାହିଁ। ତୁ ମୋ ଦାଦା ଆଉ ଭାଇଙ୍କ ସାଙ୍ଗରେ ଏମିତି କରୁଛୁ, ମୁଁ କ'ଣ ତତେ ଛାଡ଼ିଦେବି? ମୁଁ କ'ଣ ସବୁ ଭୁଲିଯିବି? ଆରେ ମୋ ବାବା ତ ଚାହୁଁଥିଲେ ତତେ କେବେଠୁ ମାରିଦେବାକୁ, ହେଲେ ମୁଁ ଜାଣିଥିଲି ତୋ ଭଳିଆ ଗୋଟେ ବଳବାନ ଲୋକକୁ ହାତରେ ମାରିବାଟା ଏତେ ସହଜ ନୁହେଁ। ଆଉ ସେଇଥିପାଇଁ, ଠିକ୍ ସେଇଥିପାଇଁ ମୁଁ ତୋ ସାଙ୍ଗରେ ଭଲ ପାଇବାର ନାଟକ କରୁଥିଲି। ହଁ, ହାତ ଗୋଡ଼ ଭାଙ୍ଗିଲେ ତ ମଣିଷ ବଞ୍ଚି ଯାଇପାରେ, ହେଲେ ହୃଦୟ ଭାଙ୍ଗିଲେ ମଣିଷ ଅଦିନିଆ ମରେ। ଆଉ ମୁଁ ତତେ ସେଇ ମରଣ ଦଉଛି। ଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
Music please.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ପୂଜା।
ଆଜ୍ଞା।
ବହୁତ ବଢ଼ିଆ ତମେ ଡାନ୍ସ କଲ, ଭଲ ପୁରା ଏନ୍ଜୟ କରିକି ଫିଲ୍ କରିକି କରୁଥିଲ, ବହୁତ ଦେଖିବାକୁ ଭଲ ଲାଗୁଥିଲା।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
କିନ୍ତୁ ଆକ୍ଟିଂରେ ବି ତମେ ଗୋଟେ ବଢ଼ିଆ ଆମର ସିଦ୍ଧାର୍ଥ ଟିଭିର ହିଁ ରାଜା ଝିଅ ସାଙ୍ଗେ ହେଇଗଲା ଭାବର ଗୋଟେ ସ୍କ୍ରିପ୍ଟ।
ମ୍ୟାମ୍, ଆକ୍ଚୁଆଲି ମୁଁ ଡାଇଲଗ୍ଟା ହିଁ ଭୁଲ କରିଦେଲି, ନହେଲେ
ଯାହା ହଉ ତମେ ଜାଣିପାରିଛ କି ତମେ ନିଜେ ଜାଣିପାରୁଛ କି ତମର କ'ଣ କ'ଣ ଭୁଲ ହେଇଛି, ତା ମାନେ ସେଟା ଗୋଟେ ପଜିଟିଭ ପଏଣ୍ଟ। ତମେ ନିଜେ ଯଦି ରିଅଲାଇଜ୍ କରିପାରିଲ, ସେଟା ତମକୁ ସୁଧାରିବା ପାଇଁ ଇଜି ହେବ। ଏବେ ମୁଁ ଭାବୁଛି କି ଆମେ ତମକୁ ନେକ୍ସଟ ରାଉଣ୍ଡକୁ ନେଇ ତ ପାରିବୁନି, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ମାନେ ନେବାର ଚାନ୍ସେସ୍ ବି ଅଛି। ସୋ ବି ପଜିଟିଭ, ଟିକେ ୱେଟ୍ କର, have patience. Maybe we don't know କି ତମେ ମେ ବି ଆମ ସହିତ ଆଗକୁ ବି ଯାଇପାର। ଓକେ, ଚଲୋ, ଅଲ୍ the best.
ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ। କ'ଣ ନାଁ ତମର?
ଓମ୍ ପ୍ରକାଶ ଦାସ।
Okay, action.
5:30 ହେଇଗଲା। ହଁ, ଉଠି ତ ସାରିଲେଣି, ଯାଉଛି ଜଗିଂ କରିବାକୁ ଯିବି। ଆଉ ବୋଉ, ଏ ବୋଉ, ଚା ଟିକେ କର, ମୁଁ ଯିବି ବା ଜଗିଂ କରିବାକୁ ଯିବି। ହଁ ହଉ, ମୁଁ ଯାଉଛି, ଫ୍ରେଶ୍ ହେଇକି ଆଉଛି, ତୁ କରୁଥା। ବୋଉ, ଚା କଲୁ? ବାହାରି ସାରିଲିଣି ବା, ଲେଟ୍ ହେଲାଣି ମୋର। ହଁ, କରିନୁ? ମୁଁ କହିଥିଲି ପରା ଚା କରିବାକୁ, ମୋର ଲେଟ୍ ହେଉଛି ପରା। କ'ଣ କରୁଥିଲୁ ଏତେ ସମୟ? ମୁଁ ତୋତେ କହିକି ଗଲିଣି, ମୁଁ ଫ୍ରେଶ୍ ହେଇକି ଆସିସାରିଲିଣି, ତୁ କରିନୁ ଏପର୍ଯ୍ୟନ୍ତ, କ'ଣ କରୁଥିଲୁ ତୁ? ଥାଉ, ମୋର ଦରକାର ନାହିଁ, ତ ମୁଁ ଚା ପିଇବା ଦରକାର ନାହିଁ, ଥାଉ, ମୁଁ ଯାଉଛି, ଲେଟ୍ ହେଲାଣି ମୋର। ଏଠି ଗୋଟେ ଚାହା ଦୋକାନ ବି କେଉଁଠି ଦେଖାଯାଉନି। ନ ପିଇକି ମୁଣ୍ଡ ପୁରା ଗରମ ହେଇଗଲାଣି ମୋର। ପ୍ରଭୁ। ଭାଇ, ଚା ମିଳିବ? ହଁ, ଲେଟ୍ ହେବ? ହଁ, ହଉ, ଠିକ୍ ଅଛି, ଆପଣ କରନ୍ତୁ, ମୁଁ ଏଇଠି ଅଛି। କିଏ ଗୋଟେ ଏତେ ସକାଳୁ ଫୋନ୍ କରୁଛୁ?
ଜେଜେ କ'ଣ କହୁଛି? ହ୍ୟାଲୋ, ହଁ, କ'ଣ କହୁଛୁ? ହଁ, ଆରେ ନା, ମୁଁ ଯାଇପାରିବିନି। କ'ଣ ନା, ଏତେ ସକାଳୁ 6ଟାରୁ ଉଠିକି କିଏ ଯିବ ଏକ୍ଜାମ୍ ଦେବାକୁ? ମୁଁ ଯାଇପାରିବିନି। ତୁ ରଖ, ମୁଁ ଆରମ୍ଭରୁ କଲେଜ ଦୁଆର ମାରିନି, ମୁଁ ଯାଇକି କ'ଣ ଲେଖିବି? ରଖ ତୁ ଫୋନ୍। ସକାଳୁ ଚା ପିଇନି, ମୁଣ୍ଡ ଟେନସନ୍ ହେଲାଣି, ଇଏ ପୁଣି ଆହୁରି ସକାଳୁ ମୁଣ୍ଡ ଟେନସନ୍ ଦେଉଛି।
Okay, thank you. Music.
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
Thank you, thank you. What a lovely performance! ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ, ବହୁତ ଭଲ ଲାଗିଲା ମୋତେ। I am so impressed.
Thank you, ma'am.
କିନ୍ତୁ ଯେହେତୁ ଆମର ଶୋ ଟିକେ ଡାନ୍ସ ଟିକେ ଆକ୍ଟିଂ, ତ ଯଦି ଡାନ୍ସ ଅଛି 100, ଆକ୍ଟିଂ ରହିବ 10-20 ହେଲେ ହେବନି ନା, ଆମକୁ 50-50 ଦରକାର। ତ ଆକ୍ଟିଂଟାକୁ ବି ତୁମକୁ ଆଉ ଟିକେ ବେଟର୍ କରିବାକୁ ପଡ଼ିବ।
Okay.
କିଛି ନାହିଁ, ଟିକେ ବେଶୀ ଆଉ ଟିକେ ଏଫର୍ଟସ୍ ଦେଲେ, ଆଉ ଟିକେ ପ୍ରାକ୍ଟିସ୍ କଲେ ଆକ୍ଟିଂରେ ବି ଭଲ ହେଇଯିବ। ତ ଏବେ ପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you.
B positive, ତମେ ଆମ ସହିତ ଆଗକୁ ବି ଆସିପାର। Thank you, all the best. Next contestant, please.
କ'ଣ ନାଁ ତମର?
ସୂଚନା ସେଠୀ।
ଆକ୍ସନ୍।
କ'ଣ ଦେହରେ ନିଆଁ ଲାଗିଯାଉଛି ନା? ମୋ ମନରେ ବି ସେଦିନ ଏମିତି ନିଆଁ ଲାଗିଥିଲା ଯୋଉଦିନ ତମେ ମୋ ଉପରକୁ ହାତ ଉଠେଇଥିଲ। ମୋ ଡାଡି ବି ଆଜି ଯାଏ ମୋ ଉପରକୁ ହାତ ଉଠେଇ ନାହାନ୍ତି। କାଲି ତମେ ୟୁନିୟନ ଲିଡର ହେଇ ମୋତେ ଜିତିଥିଲ, ଆଉ ଆଜି ମୁଁ ତମକୁ ବାହା ହେଇ ମୁଁ ଜିତି ଯାଇଛି। କାଲିଠୁ ତୁମର ଫ୍ୟାକ୍ଟ୍ରି ଯିବା ଦରକାର ନାହିଁ, କାହିଁକି ନା ଯେଉଁ ଶ୍ରମିକମାନଙ୍କୁ ତୁମର ସାଥୀ ସାଙ୍ଗ ଭାବୁଥିଲ ତାଙ୍କ ପାଇଁ ତୁମେ ମାଲିକ ହେଇଯାଇଛ। ତା ଛଡ଼ା ଫ୍ୟାକ୍ଟ୍ରିରେ ଦୁଇ ଦିଟା ମାଲିକ କ'ଣ ଆବଶ୍ୟକତା? ମୁଁ ଅଛି ନା ଫ୍ୟାକ୍ଟ୍ରି ସମ୍ଭାଳିବ, ତମେ ଘର ଯାଇ ହିଁ ଘର ସମ୍ଭାଳ। ଚତୁର୍ଥ ଦିନଠୁ ତୁମକୁ ବାହାରେ ଏକା ଶୋଇବାକୁ ପଡ଼ିଥିଲା, ଆଉ ଆଜି ଠିକ୍ ବାହାରେ ଏକା ଶୋଇ ଶୋଇ ଆଖରେ ଲୁହ ଗଡ଼ିବାକୁ ପଡ଼ିବ। ଖାଲି ଆଜି ପାଇଁ ନୁହେଁ, ସାରା ଜୀବନ ତୁମର ଏ ସୁନ୍ଦର ସ୍ତ୍ରୀ ତମ ଆଖି ସାମ୍ନାରେ ରହିବ, କିନ୍ତୁ ତମେ ତାକୁ ଛୁଇଁ ବି ପାରିବନି। ପ୍ରତିଶୋଧର ନିଆଁରେ ମୁଁ ତମକୁ ତିଳ ତିଳ କରି ମାରିବି। Understand? You better understand.
Okay, music please.
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। বিনোদিনী চিরদিনই তুমি যে শুধু আমার, বিনোদিনী চিরদিনই
ବର୍ତ୍ତମାନ କ'ଣ କରିବା କୁହ? ତମେ ନେକ୍ସଟ ରାଉଣ୍ଡକୁ ଯିବାକୁ ଇଚ୍ଛା ଅଛି?
ଆଜ୍ଞା।
କିନ୍ତୁ ତମେ ଆକ୍ଟିଂ ଠିକ୍ଠାକ୍ କଲନି। ତମେ ନାଚିଲ ଭଲ, ଆମେ ତମକୁ ଛାଡ଼ିବାକୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବୁ? Please, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।